ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଏକ ଖାସ୍ ଖବର ଉପରେ। ସମାଜସେବୀ ଶ୍ରୀହରି ନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଲେ ବାଣୀଗୋଛା ଦୀପଦାନ କମିଟି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗୋଛା ବାବା ଯୋଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବଡ଼ଓଷା ମହାସମାରୋହରେ ପାଳିତ ହୋଇଯାଇଛି। ସହସ୍ରାଧିକ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଦୀପଦାନ କମିଟିର ସଭାପତି ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁଙ୍କ ନେତୃତ୍ୱରେ ଶତାଧିକ ଯୁବକ ଯୁବତୀ ସଭ୍ୟମାନେ ବାଜା ବାଦ୍ୟ ଓ ସଂକୀର୍ତ୍ତନ ଦଳ ମହାପଟୁଆରେ ସମାଜସେବୀ ଶ୍ରୀହରି ନାୟକଙ୍କୁ ବାବା ଯୋଗେଶ୍ୱର ମନ୍ଦିରକୁ ପାଛୋଟି ନେଇଥିଲେ। ମନ୍ଦିରର ପୂଜକମାନେ ବେଢ଼ା ବୁଲି ମହାଦୀପ ଉପରକୁ ଉଠିଥିଲେ। ସହସ୍ରାଧିକ ଦୀପ ପ୍ରଜ୍ୱଳନ ଭକ୍ତମାନେ କରିଥିଲେ। ଦୀପଦାନ କମିଟି ସମାଜସେବୀ ଶ୍ରୀହରି ନାୟକଙ୍କ ସହାୟତାରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସମ୍ପୂର୍ଣ୍ଣ ଭାବେ ଯୁବକ ଯୁବତୀମାନେ ସହଯୋଗ କରିଥିଲେ। 2000 ଭକ୍ତ ପ୍ରସାଦ ସେବନ କରିଥିଲେ। ସମାଜସେବୀ ଶ୍ରୀହରି ନାୟକ ଫିତା କାଟି ମଞ୍ଚ ଉଦ୍ଘାଟନ କରିଥିଲେ। ସିଙ୍ଗାପଡ଼ା ବାଳିକା ରାମ ନାଟକ ପରିବେଷଣ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ପ୍ରତିନିଧି ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।